Reporters Today, Odisha's fastest growing web news channel.
ଦେଖନ୍ତୁ, ସେଫ୍ଟି ଆଙ୍ଗେଲରୁ ପ୍ଲାଣ୍ଟର ମଝି ମଝିରେ ମେଣ୍ଟେନାନ୍ସ କାମ ପାଇଁ ସଟ୍ଡାଉନ୍ ଦରକାର ହୁଏ। ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସମସ୍ତ ଗଭର୍ଣ୍ଣମେଣ୍ଟ ଅଥରିଟିସ୍କୁ ଇନଫର୍ମେସନ୍ ଆଗରୁ ଦେଇ ଦେଇଥିଲୁ ଯେ 15 ଦିନ ପାଇଁ ଆମର ପ୍ଲାଣ୍ଟ ସଟ୍ଡାଉନ୍ରେ ଯିବ। ଆଉ ଯେତିକି ମିନିମମ୍ ମେଣ୍ଟେନାନ୍ସ ନ କରିକି ପ୍ଲାଣ୍ଟ ଚଲେଇବା ବି ଠିକ୍ ନୁହେଁ, ସେଇଥିପାଇଁ ସଟ୍ଡାଉନ୍ ନିଆଯାଇଛି। ଆଉ ତା ପାଇଁ କଣ୍ଟ୍ରାକ୍ଟରକୁ ଯେତେବେଳେ କାମ ଦିଆହେଇଛି, କେତେ ଗୁଡ଼ିଏ କାମ ମେଣ୍ଟେନାନ୍ସର, ସେମାନେ ଡିସାଇଡ଼୍ କରିବେ କେଉଁ ଲୋକ ତାଙ୍କୁ ଦରକାର, କେଉଁ ଲୋକ ନାହିଁ। ସେଇଟା କଣ୍ଟ୍ରାକ୍ଟର ଉପରେ ପୁରା ରେସ୍ପନ୍ସିବିଲିଟି, ସେ କାହାକୁ ଏନଗେଜ୍ କରିବ। କାହା କିଛି ଲୋକଙ୍କୁ ରଖିଛନ୍ତି କାମ ପାଇଁ, ମେଣ୍ଟେନାନ୍ସ କାମ ପାଇଁ, ଯେଉଁମାନେ ମେଣ୍ଟେନାନ୍ସ କାମ ପାଇଁ ଉପଯୁକ୍ତ। ବାକି ଲୋକଙ୍କୁ ସେମାନେ 10-12 ଦିନ ଏବେ ଡେଲି ଲେବର ଯେହେତୁ ତାଙ୍କୁ ମନା କରିଛନ୍ତି ବୋଧେ କାମ କରିବା ପାଇଁ। ସେ ଯେଉଁମାନଙ୍କୁ ମନା କରିଛନ୍ତି, ସେମାନେ ବୋଧେ ଆନ୍ଦୋଳନ କରୁଛନ୍ତି ଯେ ଆମକୁ ବି କାମ ଦିଆଯାଉ।
ତ ଏବେ ହଠାତ୍ କାଲି ଆମର ରାତିରେ ଆମକୁ 9ଟା ବେଳକୁ ଫୋନ୍ ଆସିଲା ଦିନରେ ଯେ ତୁମେ ଡ୍ୟୁଟି ବନ୍ଦ କର ଆଉ ପ୍ଲାଣ୍ଟ ସଟ୍ଡାଉନ୍ ହେଇଗଲା। ଆମେ ତଥାପି କାଲି ଆଜ୍ଞା ରାତିରେ ଡ୍ୟୁଟି ଆସିଥିଲୁ। ଡ୍ୟୁଟି ଆସିଲା ପରେ ଏମାନେ ଆମକୁ ରାତି 10ଟା ବେଳକୁ ଫେରେଇ ଦେଲେ। ଆଉ ଆମର 7 ମାସ ହେଇଗଲା SI card ପାଇଁ SI ପଇସା କାଟି ନେଉଛନ୍ତି, କିନ୍ତୁ ଆମକୁ SI card ମିଳିପାରିନି କି ଆମର PF ଫିଏଫ୍ କିଛି କାଟା ହେଉନି। ତେଣୁ ଆମେ ଆଜ୍ଞା କ'ଣ କରିବୁ କୁହନ୍ତୁ? ହଠାତ୍ ଯଦି ଡ୍ୟୁଟି ବନ୍ଦ କରିଦେଲେ ଆମେ କ'ଣ କରିବୁ?
ମୁଁ ଏଠି ମେଣ୍ଟେନାନ୍ସରେ ଇଲେକ୍ଟ୍ରିକାଲରେ ମୁଁ ଏଠି 2-2.5 ବର୍ଷ କାଳ ଇଲେକ୍ଟ୍ରିକାଲ ହେଲ୍ପର କାମ କଲିଣି ସାର୍। ଆମକୁ ଏଠି କୌଣସି ପ୍ରକାର ସୁବିଧା ସହଯୋଗ ମିଳୁନାହିଁ। ଆମର ଏକରେ ଯାହା ବି କ୍ଷତ ବିକ୍ଷତ ହେଲା, କୌଣସି ପ୍ରକାର ପଇସା ଦିଆଯାଉନି। ଆଉ ଗୋଟେ କଥା କହିଲେ ବି ଡାଇରେକ୍ଟ GM ଆମ ଉପରକୁ ପ୍ରେସର କରୁଛନ୍ତି କି ଗେଟ୍ ବନ୍ଦ କରିଦେବେ, ହିସାବ କରିଦେବେ। ତାପରେ ବି ଆମର କୌଣସି ପ୍ରକାର ସୁବିଧା ହେଉନାହାନ୍ତି। ଆମେ ଆମକୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ହଲିଡେ ମିଳୁନି। ଆମେ 8 ଘଣ୍ଟା ବଦଳରେ ଏଠି 12 ଘଣ୍ଟା ବି କାମ କରୁଛୁ। 12 ଘଣ୍ଟାର ପଇସା ବି ଆମକୁ ଠିକ୍ରେ ମିଳୁନି।
2.5 ବର୍ଷ ହେଲା କାମ କଲେଣି। ବର୍ତ୍ତମାନ ଆମେ ଡ୍ୟୁଟି କରିବାକୁ ଆସିଥିଲୁ, ଆମ ଗେଟ୍ ଏଣ୍ଟ୍ରି କଲେନି। ଯେ କହିଲେ ଯେ ବର୍ତ୍ତମାନ ବନ୍ଦ, 15 ଦିନ ପରେ ଆସିବ କାମ କରିବା ପାଇଁ। ଯେ ଆମକୁ ପୁରା ପଇସା ପତ୍ର କିଛି ଦେଲେନି। ଆମର 12 ଘଣ୍ଟା ଡ୍ୟୁଟି କରୁଛୁ, 7,000 ଟଙ୍କା ରେଟ୍ ଲଗେଇଛନ୍ତି, ଆଉ ବଢ଼ଉନାହାନ୍ତି। PF SI ପାଇଁ ପଇସା 100 ଟଙ୍କା କାଟିଲେନି, 6 ମାସ ହେଲା। ବର୍ତ୍ତମାନ ଯାକେ SI card ବି ଆମକୁ ମିଳୁନି। ଆମେ ଚାହୁଁଛୁ ଆମକୁ ଡ୍ୟୁଟି ଦେଉ ଆଉ 12 ଘଣ୍ଟାକୁ ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଲଗାଉ। ଆମେ ବର୍ତ୍ତମାନ 7,000 ଟଙ୍କା ଲେବରରେ ଆମେ ଖଟୁଛୁ। ଗେଟ୍ରେ ଆମେ ବନ୍ଦ କରିଛୁ ଏଇଥିପାଇଁ ଯେ ଆମକୁ ଗେଟ୍ ବନ୍ଦ ଏଣ୍ଟ୍ରି କଲେନି ଆଜି।
ସଡନ୍ ପ୍ଲାଣ୍ଟ ବନ୍ଦ ହେଲା, ଆମକୁ ରାତିରେ ଡ୍ୟୁଟି ଆସିଲେ ଯେତେବେଳେ ବନ୍ଦ କରିଦିଆହେଲା। ଆଉ ଆମକୁ କହିଲେ ଯା ଭାରି, ଆଉ ଡ୍ୟୁଟି ନାହିଁ, GM sir ମନା କରୁଛନ୍ତି। ସେଠୁ ଆମେ ତଥାପି କହିଲୁ ଯଦି ଡ୍ୟୁଟି ନାହିଁ ଆମେ ଆସୁଛୁ, ଡ୍ୟୁଟି ଲଗା। ତଥାପି ମନା କଲେ, ଆମକୁ ରାତିରେ ଫେରାଇ ଦେଲେ। ଆମେ ରାତି 9ଟା ବେଳକୁ ଘରକୁ ସବୁ ଗଲୁ ଭାରି। ତାପରେ ଆମକୁ କିଛି ସୁବିଧା ମିଳୁନି। ପୋଡ଼ିଗଲେ କିଛି ଶୁଣୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି। SI PF ଆମର ଆଜି 10 ମାସ ହେଲାଣି କଟିଲାଣି, କିନ୍ତୁ କାର୍ଡ଼ ଫାର୍ଡ଼ ନାହିଁ, କିଛି ନାହିଁ। ଦବା ଦବା କହୁଛନ୍ତି, କିଛି ଦେଉନାହାନ୍ତି କି ଶୁଣୁନାହାନ୍ତି। ପିଲା ପୋଡ଼ି ହେଉଛନ୍ତି, ନିଜ ହାତରୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। ଯଦି ଦାବି ଆମର ନ ପୂରଣ କରାଯାଏ, ଆମେ ଗେଟ୍ରେ ଏମିତି ବସିବୁ ସବୁଦିନ ପାଇଁ, କାହାକୁ ଭିତରକୁ ଆମେ ପୁରେଇ ଦେବୁନି।
ତାହେଲେ ଗେଟ୍ ମୁହଁରେ
ଆଉ